ଜୟ ଶାହ ବ୍ରୋ କି ଜୟ, ଜୟ ଶାହ ବ୍ରୋ କି ଜୟ, ଜୟ ଶାହ ବ୍ରୋ ଜିନ୍ଦାବାଦ, ଜିନ୍ଦାବାଦ ପ୍ରଭୁ। ମାନିଗଲି ଭାଇ, ମାନିଗଲି ତମକୁ ଜୟ ଶାହ ବ୍ରୋ। ଏ ବର୍ଷ ନା ଆଇପିଏଲରେ ସବୁଠୁ ଲୋଏଷ୍ଟ ସ୍କୋର ବି ଡିଫେଣ୍ଡ ହେଇଗଲା, ଆଉ କାଲି ଗୋଟେ ସୁପର ଓଭର ବି ଆମକୁ ଦେଖିବାକୁ ମିଳିଗଲା। ଭାଇ, ଗୋଟେ କଥା କୁହ, ସବୁଠୁ ଥ୍ରିଲିଂ ସ୍କ୍ରିପ୍ଟ ତ ତମରି ପାଖରେ ହିଁ ଅଛି। ତମ ଆଗରେ ନା ଏ ବଲିଉଡ, ହଲିଉଡ, ଟଲିଉଡ ସବୁ ଫ୍ଲପ୍। ଆରେ, ଆଜି କ'ଣ ହେଲା କି ସେ ଘରବାଲିଟା ସାଙ୍ଗରେ ଟିକେ ଝଗଡ଼ା ହେଇଗଲା, ତ ମୋତେ ସେ ଘରୁ କାଢ଼ିଦେଲା। ତ ମୁଁ ଏମିତି ବସିଥିଲି, ମ୍ୟାଚ୍ ଦେଖିବାକୁ ପଳେଇଲି ହେଲା। ତ ଦେଖିଲି ମ୍ୟାଚ୍ଟା ବୋରିଂ ଚାଲିଛି, ତ କ'ଣ କରିବି? ତ ଟିକେ ସୁପର ଓଭର ତଡ଼କାଟା ଫେଣ୍ଡିକି ମାରିଲି। ଭାଇମାନେ, ସତ କଥା କୁହ, କାଲି ରାତି 10ଟାରେ କିଏ କିଏ ସବୁ ଟିଭି ବନ୍ଦ କରି ଶୋଇଛ? ସତ କଥା କୁହ, କିଏ କିଏ ସବୁ ଶୋଇପଡ଼ିଥିଲ? ମ୍ୟାଚ୍ର ଅସଲି ମଜା ନା 10ଟା ପରେ ହିଁ ହେଇଛି। ଫାଇନାଲି ଆମ ଜୟ ଶାହ ଭାଇଙ୍କ କୃପାରୁ ଆଫ୍ଟର ଲଙ୍ଗ ଲଙ୍ଗ ଟାଇମ୍ ଆମକୁ ଗୋଟେ ସୁପର ଓଭର ଦେଖିବାକୁ ମିଳିଲା, that two 4 ବର୍ଷ ପରେ। ବହୁତ ଟଣା ଘୋଷରା ପରେ ଫାଇନାଲି ଦିଲ୍ଲୀ ତ ଜିତି ହିଁ ଗଲା। ଆମ ବାପୁ ଭାଇ, ବାପୁ ଭାଇ ଆମର କାଲି ବ୍ୟାଟିଂ ବୋଲିଂ ଦୁଇଟାରେ କଣ୍ଟ୍ରିବ୍ୟୁଟ୍ କରିଛି। But batting, bowling, fielding, captaincy ସବୁଥିରେ ବାପୁ ଭାଇର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଅଛି। ଅଛି ନା ନାଇଁ କୁହ? ଅଛି। ହେଲେ ଏମିତି ତ କ୍ୟାପ୍ଟେନ୍ସି ପାଇଁ ବହୁତ ଲୋକ ବଦନାମ। କିଛି ଲୋକ ତ 27 କୋଟି ନେଇକି ବି ନା ପରଫର୍ମାନ୍ସ ଦଉଛନ୍ତି ନା କ୍ୟାପ୍ଟେନ୍ସି। ଯେଉଁଦିନ ପରଫର୍ମାନ୍ସ ଦଉଛନ୍ତି, ତାଙ୍କ ଟିମ୍ ହାରିଯାଉଛି। ଯେଉଁଦିନ ପରଫର୍ମାନ୍ସ ନାହିଁ, ତାଙ୍କ ଟିମ୍ ଜିତୁଛି। ସଞ୍ଜୟ, ଗୋଟେ କଥା କୁହ, ଆମର ଏଇ ଯୋଉ ସୁପର ଓଭରରେ ସନ୍ଦୀପ ଭାଇ ହାତରେ ବଲଟା ଦେବା ଆଇଡ଼ିଆଟା ତମ ମୁଣ୍ଡକୁ କେମିତି ଆଇଲା? ଆରେ, ସେ ଜୋଫ୍ରା ଆର୍ଚରର କାଲି ମୁଡଟା ଅଫ୍ ଥିଲା, ତ ମୁଁ ତାକୁ ପଚାରିଲି, କ'ଣ ହେଇଛି ବାବା ତୋର? କହିଲା, ଭାଇ, ମୋର ବ୍ରେକଅପ୍ ହେଇଯାଇଛି। ଆ ଶଳା, ବ୍ରେକଅପ୍ ହେଇଯାଇଛି, ନିଜ ଗାର୍ଲଫ୍ରେଣ୍ଡକୁ ରଖିପାରୁନି, ବଞ୍ଚେଇ ପାରୁନି, ଶଳା ଟିମ୍କୁ କ'ଣ ବଞ୍ଚେଇବ? ମୁଁ ଇଏ ଭାବିକି ମୁଁ ଆମ ଇଏ ଟୋକା ସନ୍ଦୀପ ହାତକୁ ବଲଟା ଦେଇଦେଲି। ମୋ ଇଜ୍ଜତ ମୋତେ ସାରିଦେଲା ଶଳା। ଚାଲନ୍ତୁ ଭାଇମାନେ, ଆଜିର କିଛି ଫନି ମିମ୍ସ ଦେଖିବା। ଏଇଟା ଜଣେ କିଏ ପୋଷ୍ଟ କରିଛନ୍ତି, "बाकी सब तो उड़ गया, बस आपका एटीट्यूड रह गया।" ଭାଇ ରିୟାନ ପରାଗ ଏଥର ଅରେଞ୍ଜ କ୍ୟାପ୍ ନବ ଟୋକା। ଆଟିଚ୍ୟୁଡ୍ ଏମିତି ଦେଖାଉଛି ଯେମିତି ଅରେଞ୍ଜ କ୍ୟାପ୍ ପିନ୍ଧିକି ବୁଲୁଛି।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
କେଏଲ ରାହୁଲ ଭାଇ, ଭାଇ ଆମର ବହୁ କଷ୍ଟରେ ଫର୍ମକୁ ଫେରିଥିଲେ। Back to routine, 38 on 32 balls। ବାह, ପୁଣି ପୁରୁଣା ଫର୍ମ। भाई को रोस्ट करने का तरीका थोड़ा कैजुअल है। ଯାହା କୁହ, କେଏଲ ରାହୁଲ ଭାଇ back to his OG form। Hetmyer भाई, जीते हुए मैच को दो बार हराने का घमंड है भाई। ଦି ଥର, that too run out, run out କରି ହରେଇ ଦେଲୁ ଭାଇ। इधर से बोरिंग मैच डालूंगा, उधर से थ्रिलर निकालूंगा। ଭାଇ, କାଲିର ମ୍ୟାଚ୍ ନା ପୁରା ଲାଷ୍ଟ ଯେ ୱାନ୍ ସାଇଡେଡ୍ ଥିଲା, ବଟ୍ ଲାଷ୍ଟକୁ ଯୋଉ ଥ୍ରିଲିଂ ଏଣ୍ଡ ହେଲା, ମଜା ଆସିଗଲା ଭାଇ, ମଜା ଆସିଗଲା। ଆଉ ସବୁ କ୍ରେଡିଟ୍ ଗୋଜ୍ ଟୁ ଜୟ ଶାହ ଭାଇ। ଜୟ ଶାହ ବ୍ରୋ, 10 ପଏଣ୍ଟ। कितना खा रहा है जाड़िया ଭାଇ। मुंबई और चेन्नई भी लाइक, मुझे क्यों तो चीते की चाल, बाज की नजर और जय शाह की स्क्रिप्ट पर कभी संदेह नहीं करते। वाह, मानना पड़ेगा भाई। ଭାଇ, ଗୋଟେ ଖାଲି ସ୍କ୍ରିପ୍ଟ ଲେଖିଦିଅ, ଆରସିବିକୁ ଗୋଟେ ଥର ଟ୍ରଫି ଦେଇଦିଅ ଭାଇ, ଆରସିବିକୁ ଗୋଟେ ଥର ଟ୍ରଫି ଦେଇଦିଅ। ସବୁ ଦେଖିଦେଲୁ ଏ ବର୍ଷ ଆଇପିଏଲ, ସବୁ ଦେଖିଦେଲୁ, ବାସ୍ ଖାଲି ଆରସିବିର ଟ୍ରଫି ବାକି ଅଛି। ପ୍ଲିଜ ଭାଇ। RR, we will win this match easily. Mitchell Starc. କେତେ ହସିବ ଭାଇ, ଷ୍ଟାର୍କ ପୁରା ଛଡ଼େଇ ନେଲା ହାତରୁ ଏଥର। ଆକ୍ଚୁଆଲି ଭାଇ, କ୍ଲାସି ବୋଲର, ବୋଲର ତ ବୋଲିଂରେ କ୍ଲାସ୍ ଅଛି ଭାଇ ଷ୍ଟାର୍କର। ଜୟସ୍ୱାଲ buddy, you are running too slow। ଭାଇ, ଯେବେଠୁ ଜୟସ୍ୱାଲ ସ୍ଲେଜ୍ କରିଛି ଷ୍ଟାର୍କକୁ, ସେବେଠୁ ଷ୍ଟାର୍କ କ୍ୟାରିୟର ଖାଇଦେବ ଲାଗୁଛି। ତାରି ପଛରେ ହାତ ଧୋଇକି ପଡ଼ିଯାଇଛି ଭାଇ। ଷ୍ଟାର୍କ ବି ଲାଇକ୍, ଏବେ ଶଳାକୁ ଜଣା ପଡ଼ିବ କିଏ କେତେ slow. Why this bias from umpires? Fair delivery, but this is no ball. Mumbai, ଇଏ ସବୁ ଅମ୍ବାନୀ ଭାଇଙ୍କ କମାଲ, ଅମ୍ବାନୀ ଭାଇଙ୍କ କମାଲ। ମୁମ୍ବାଇ ଯାହା ବି କଲେ ଭାଇ ଚିଟିଂ ନାହିଁ। ଆଉ ଯଦି କିଏ କରିଦବ, ଅମ୍ପାୟାରକୁ ପଇସା ଦେଇଦେଇଛି। ଏଇଠୁ ଜଣା ପଡୁଛି ଭାଇ କିଏ ଚିଟିଂ କରୁଛି।
ଚାଲ, ଠିକ୍ ଅଛି। କାଲିର ପ୍ରେଡିକ୍ସନ୍ ଆମେ କରିଥିଲୁ କି ଦିଲ୍ଲୀ ଜିତିବ, କାହିଁକିନା ଦିଲ୍ଲୀର ହୋମ୍ ଗ୍ରାଉଣ୍ଡ ଥିଲା। ତ ପ୍ରେଡିକ୍ସନ୍ ଆମର ଠିକ୍ ଲାଗିଥିଲା ଆଣ୍ଡ ଦିଲ୍ଲୀ ହିଁ ଜିତିଥିଲା। ତ ଆଜିର ମ୍ୟାଚ୍ ଅଛି ମୁମ୍ବାଇ ଆଉ ହାଇଦ୍ରାବାଦ। ତ ଆଜି ଆମର ପ୍ରେଡିକ୍ସନ୍ ହେଉଛି ମୁମ୍ବାଇ ପାଇଁ, କାହିଁକିନା ମୁମ୍ବାଇର ହୋମ୍ ଗ୍ରାଉଣ୍ଡ, ତ ତାକୁ ବି ହୋମ୍ ସପୋର୍ଟ ରହିବ ଆଣ୍ଡ ବହୁତ ଦିନ ପରେ ମୁମ୍ବାଇର ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ଫର୍ମକୁ ଫେରିଛନ୍ତି। ସୋ ଆପଣ ବି ପ୍ରେଡିକ୍ସନ୍ କରନ୍ତୁ, ଆଜିର ମ୍ୟାଚ୍ କିଏ ଜିତିବ। କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।